Jagannath, welcome back to my new vlog. ତ ଆଜି ଆମେ ଯାଉଛୁ ମୋ ବଡ଼ ମଉସା ମାଉସୀଙ୍କର ଆନିଭର୍ସରୀ, 50th anniversary ଆଜି। ତ ଚାଲନ୍ତୁ, ଆମେ ରେଡ଼ି ହେଇସାରିଲୁଣି, ଜଲ୍ଦି ଜଲ୍ଦି ବାହାରିକି ଯିବା। ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ଏବେ।
ଆମେ ଆସିକି ପହଞ୍ଚି ଯାଇଛୁ ଆମ ଭେନ୍ୟୁରେ। ଆଉ ଏଇଠି ଏଣ୍ଟ୍ରି କଲାବେଳକୁ ମଉସା ମାଉସୀଙ୍କର ଗୋଟେ ଫଟୋ ଥୁଆ ହେଇଥିଲା, 50th anniversary ଲେଖା ହେଇକି। ତାପରେ ଡେକୋରେସନ୍ସ ବି ବହୁତ ବଢ଼ିଆ ହେଇଥିଲା। ଆମେ ଏଇଠି ଫଟୋ ଉଠେଇକି ଭିତରକୁ ଚାଲିଲୁ। ଡେକୋରେସନ୍ ବି ଦେଖିପାରୁଥିବେ, ଏତେ ବଢ଼ିଆ ହେଇଛି। ତାପରେ ଚାଲନ୍ତୁ ଭିତରକୁ ଯିବା। ଏଇଟା ଗୋଟେ ସେଲ୍ଫି ଉଠେଇବା ପାଇଁ ଥିଲା, ବେଟର୍ ଟୁଗେଦର୍ ଲେଖିକି। ତାପରେ ଚାଲନ୍ତୁ ଆମେ welcome କରିବା। ଏଇଟା ସରପ୍ରାଇଜ୍, ଜାଣିନାହାନ୍ତି ମଉସା ମାଉସୀ କ'ଣ ହେଉଛି ବୋଲି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଫେରିଯିବା ସେ ପୁରୁଣା ଦିନର ସ୍ମୃତିକୁ ରୋମନ୍ଥନ କରିବା ପାଇଁ। ନାୟକ ପରିବାର, ସମସ୍ତେ ନାୟକଙ୍କ ଦେହରେ ଏକ ଶିହରଣ ଖେଳିଯାଉଥିବ ନିଶ୍ଚୟ। ନାୟକ ପରିବାର କହିଲେ ସ୍ୱର୍ଗତ ଜଞ୍ଜାଳି ଦେବୀଙ୍କ ଚଳଚଞ୍ଚଳ ଜଞ୍ଜାଳମୟ ପରିବାରକୁ ହିଁ ବୁଝାଏ। ବୈରୀ ଗ୍ରାମ ନିବାସୀ ଡକ୍ଟର ନଗେନ୍ଦ୍ରନାଥ ନାୟକ ଓ ଜଞ୍ଜାଳି ଦେବୀଙ୍କ ପାଞ୍ଚ ପୁତ୍ର ଓ ଏକ ଅଲିଅଳ କନ୍ୟାଙ୍କର ଜଞ୍ଜାଳମୟ ପରିବାର ଆରମ୍ଭ ହୁଏ ତାଙ୍କ ଜ୍ୟେଷ୍ଠ ପୁଅ ଚିତ୍ତରଞ୍ଜନ ବା ଟିକନଙ୍କ ଶୁଭ ପରିଣୟ ଓ ଏହା ସ୍ଥିର ହୁଏ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ନିବାସୀ ଧ୍ରୁବଚରଣ ସ୍ୱାଇଁ ଓ ରାଧାମଣି ଦେବୀଙ୍କର ଗୋଡ଼ପୋଛା କନ୍ୟା ସଂଘମିତ୍ରା ବା ତନୁଙ୍କ ସହିତ। ଘରର ମୁଖ୍ୟ ଓ ଏକ ଡାକ୍ତର ହିସାବରେ ପରିବାରର ସମସ୍ତଙ୍କର ଦାୟିତ୍ୱ ଓ ଦେହ ବା ଯତ୍ନ ନେଲା ବେଳେ ବଡ଼ ବୋଉଙ୍କର ଯୋଗଦାନ ତାଠାରୁ ଅନେକ ଗୁଣ ଅଧିକ। 25ରୁ 30 ଜଣିଆ ଏକାନ୍ନବର୍ତ୍ତୀ ପରିବାରକୁ ଓ ସମସ୍ତ ବନ୍ଧୁବାନ୍ଧବଙ୍କୁ ବେଶ ସ୍ନେହ, ଶ୍ରଦ୍ଧା ଓ ଆଦର ଯତ୍ନରେ ଆଗେଇ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ମଣିଷର ମନ ଜଣାପଡ଼େ ତା ପେଟରୁ, ଆଉ ବଡ଼ ବୋଉ ସେ କଥାଟିକୁ ଅତି ନିଖୁଣ ଭାବରେ ଆଦରି ନେଇଛନ୍ତି ଜଞ୍ଜାଳି ଦେବୀଙ୍କ ଠାରୁ, ଆଉ ତାଙ୍କୁ ଅନୁସରଣ କରିଛନ୍ତି ତାଙ୍କର ପ୍ରିୟ ଚାରି ସାନ ଯାଆମାନେ। ତେବେ ଆସନ୍ତୁ, ନାୟକ ପରିବାର ପୁରୋଧା ନାୟକ ଓ ନାୟିକାଙ୍କର 50ତମ ବିବାହ ବାର୍ଷିକୀକୁ ପାଳନ କରିବା ଅତି ଉତ୍ସାହରେ। ଚାଲନ୍ତୁ।
ପ୍ରୋଗ୍ରାମ୍ ଚାଲିଛି, ଆମେ ଟିକେ ଷ୍ଟାର୍ଟର ଖାଇବା ପାଇଁ ପଳେଇ ଆସିଛୁ। ଏଇଟା ହେଉଛି ଫର୍ଷ୍ଟ ସୁପ୍, ତାପରେ ହେଇଥିଲା ଆମର କ୍ରିସ୍ପି କର୍ନ, ତାପରେ ମସରୁମ୍ ପନିର ଷ୍ଟିକ୍, ତାପରେ ନନଭେଜ୍ରେ ଅଛି ଫିସ୍ ଫିଙ୍ଗର ଆଉ ଚିକେନ୍ ଲଲିପପ୍। ତ ଆମେ ଖାଇ ଦେଇକିନା ଯିବା, କେକ୍ କଟିଂ ବଟିଂ ଆଗକୁ ହେବ।
ମାନେ ୟା ପରେ କେକ୍ କଟିଂ ହବ। ହଁ, କରିଛି ବା। ଠିଆ ଏଇଠି। ଆରେ, ଏଇଠି ବା ମାମା ମାଉସୀ ହେଇଛନ୍ତି, ଏପଟେ ଠିଆ, ଏପଟେ। Anniversary to you. Happy anniversary to you.
Gate ଖୋଲା ହେଇଛି ବା, ଗେଟ୍ ସବୁବେଳେ ଖୋଲା ହେଇଛି।
ଏପରି ଇଏ ହେବ ବୋଲିକିରି ଆମେ କେବେ ଆଶା କରିନଥିଲୁ। ପ୍ରଯୋଜକଙ୍କୁ ବହୁତ ଧନ୍ୟବାଦ। ଆଉ ଅତୀତର ସବୁ ଫଟୋ ଗୁଡ଼ା ଦେଖିକିରି ଆଖିରେ ଲୁହ ଆସିଗଲା।
ମୁଁ କ'ଣ କହିବି, ସବୁ ତ ଖୁସି ଲାଗୁଛି, ଆଉ କ'ଣ କହିବି?
ଖୁସିରେ କାନ୍ଦନ୍ତି।
ମୋର ଟିଚର ଥିଲେ, ମୋର ସବୁ କିଛି ଗାଇଡ। ବାପା ବୋଉଙ୍କ ଅପେକ୍ଷା ମୋ କଥା ବେଶୀ ବୁଝନ୍ତି ସିଏ। ମୋର କ'ଣ ଦରକାର, ମୋର କ'ଣ, ମୋତେ କହୁଥିଲେ ଖୁସି। ଆଉ ମୋତେ ପାଠ ବି ପଢ଼ାନ୍ତି ଭଲ। ଆଉ ନୂଆ ବୋଉ ତାପରେ ଆସିଲା ପରେ ସିଏ ଗୋଟେ ମା ଭଳିଆ ନା, ମା ପ୍ଲସ୍ ଟିଚର। ମୋର ଡ୍ରଇଂ, ଆର୍ଟ, ଯେଉଁ ସିଲେଇ, ବୁଣା, ଏଗୁଡ଼ାକ ସବୁ ମୁଁ ତାଙ୍କଠୁ ଶିଖିଛି। ଆଉ ମୁଁ ତାଙ୍କ ପାଇଁ କ'ଣ କହିବି, ମୁଁ ଝିଅ ଭଳିଆ ତାଙ୍କର, ମୁଁ ଝିଅ ତାଙ୍କର, ଝିଅ ଭଳିଆ ମୋତେ ପୁରା ଦେଖନ୍ତି।
ବବଲି, ବବଲି ଧରିଛି, ବବଲି।
कभी कभी कुछ तो कहो पिया हमसे कि कम से कम आज तो खुल के मिलो जरा हमसे। हाँ, कभी कभी कुछ तो कहो पिया हमसे।
ତ ଆମେ ଆସିଛୁ ଏବେ ଟିକେ ମେନ୍ କୋର୍ସ ଖାଇଦେଇକି ପୁଣି ଯିବୁ ସେଇଠିକି। ଆଉ କ'ଣ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଅଛି ବାକି। ଚାଲନ୍ତୁ ଖାଇଦେବା, ଦେଖିବା କ'ଣ କ'ଣ ହେଇଛି ସବୁ। ମୁଁ ତ ଭେଜ୍ରେ କିଛି ନେଇନି, ଯାହା ନନଭେଜ୍ ହେଇଥିଲା ନେଇଯାଇଛି, ମଟନ୍, ପ୍ରନ୍। ଆଉ ତ ଖାଇଦେଇକି ଯିବା ଆମେ ସେପଟକୁ। ଆଉ ଡେଜର୍ଟରେ ଥିଲା କ୍ଷୀରି, ଜିଲାପି ଆଉ ଆଇସ୍କ୍ରିମ୍। ଚାଲ ଖାଇଦେଇକି ଯିବା ଆମେ ସେପଟକୁ। ଆଉ କିଛିଟା ଡ୍ୟାନ୍ସ ଅଛି, ଯେଉଁମାନେ ଭଉଣୀମାନେ ସବୁ ଶିଖିଥିଲେ, ସେଇଟା ଦେଖିବା। ଆଜ୍ଞା, କରୁଛି।
ଏଠି ସରିଲା ପ୍ରୋଗ୍ରାମ୍। ଆମେ ଫଟୋ ଫଟୋ ଉଠେଇକି ସବୁ ଘରକୁ ଚାଲିଲୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା,